ଆମେ ଧାମନଗରର ସମସ୍ତ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକମାନଙ୍କୁ ନେଇକି ହେଡ଼ମାଷ୍ଟର୍ସ କନକ୍ଲେଭ୍ କରିଥିଲୁ। ସେଥିରେ ଏହାକୁ ଲଞ୍ଚ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ମୋ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ବିଧାୟକ ମେଧା ସମ୍ମାନକୁ ଆଜି ଲୋକାର୍ପିତ କରିଛନ୍ତି। ଏବଂ ଖୁସିର କଥା, ଆମେ ଯେଉଁ ଯେଉଁ ଇଣ୍ଡିକେଟର, ଯେଉଁ ଯେଉଁ ପ୍ୟାରାମିଟରକୁ ନେଇକି କାମ କରୁଥିଲୁ, ସେଥିରେ ବିଗତ ବର୍ଷମାନଙ୍କରେ ଯେଉଁଠି ଯେତେ ପିଲା ଆମର A1 ପାଉଥିଲେ, ଏଥର ତାଠୁ ଅଧିକ ପାଖାପାଖି 3ରୁ 4 ଗୁଣା ପିଲା ଆମର A1 ପାଇଛନ୍ତି। କେବଳ ସେତିକି ନୁହେଁ, ଡ୍ରପ୍ ଆଉଟ୍ କମେଇବା, ଏନରୋଲମେଣ୍ଟ ବଢ଼େଇବା ଏବଂ କ୍ରୀଡ଼ା, କଳା ଏସବୁ କ୍ଷେତ୍ରରେ ଯେଉଁମାନେ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ମେଧା ସମ୍ମାନ ମାଧ୍ୟମରେ ଆମେ ସମ୍ବର୍ଦ୍ଧିତ କରିଛୁ। ପିଲାମାନଙ୍କୁ 5,000 ଟଙ୍କାର ଅର୍ଥରାଶି ଏବଂ ସମ୍ପୃକ୍ତ ପୁରସ୍କୃତ ହେଇଥିବା ପ୍ରଧାନ ଶିକ୍ଷକମାନଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି। କେବଳ ସେତିକି ନୁହେଁ, ଉତ୍କର୍ଷତା ଆଧାରରେ ଭିତ୍ତିଭୂମି ଜନିତ ପ୍ରକଳ୍ପକୁ ମଧ୍ୟ ମଞ୍ଜୁର କରାଯାଇଛି। ଯେଉଁ ତିନି ଚାରୋଟି ବିଦ୍ୟାଳୟ ବିଭିନ୍ନ ବର୍ଗମାନଙ୍କରେ ଉତ୍କର୍ଷତା ଲାଭ କରିଛନ୍ତି, ସେମାନଙ୍କୁ ଆମେ MLA ଲ୍ୟାଡରୁ 15 ଲକ୍ଷ ଟଙ୍କା ପ୍ରଦାନ କରିଛୁ, ଯାହାକି ଗୋଟେ ଗଠନମୂଳକ, ସକାରାତ୍ମକ, ପ୍ରତିଯୋଗିତାମୂଳକ ବାତାବରଣ ଧାମନଗରରେ ସୃଷ୍ଟି କରିବ।